ନମସ୍କାର। ଏମ୍ ଏ ଫାଇଦା କି ବାତର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଓଡ଼ିଶାର ଚାଷୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟାକୁ ନେଇକି ଆଲୋଚନା କରିବା। ସମସ୍ୟାଟି ହେଲା ଯେ ବର୍ତ୍ତମାନ ତ ଆପଣଙ୍କର ଧାନ ଚାଷ ଚାଲିଛି, ଜୋରସୋରରେ ଚାଲିଛି, ଅମଳ ହେବାକୁ ବସିଲାଣି। ଧାନ ଚାଷ ବେଳେ ଆପଣଙ୍କର ୟୁରିଆ ସାରର ବିଶେଷ ଭାବରେ ପ୍ରୟୋଗ ହୁଏ। ଆଗରୁ ଆମେ ସାର ବିଷୟରେ ଚାଷୀମାନେ ଜାଣିପାରୁନଥିଲେ, କିନ୍ତୁ ସାରରୁ ଏତିକି ଅଧିକା ଅମଳ ଯେତେବେଳେ ଆସୁଛି, ସାର ପ୍ରୟୋଗ ଅଧିକା ପଡ଼ୁଛି। ବର୍ତ୍ତମାନ ମାର୍କେଟକୁ ଆସିଯାଇଛି ଗୋଟେ ନୂଆ ପ୍ରକାର ସାର, ତାକୁ ଆମେ କହୁଛେ ନାନୋ ୟୁରିଆ। ଚାଷୀ ଟିକେ ଦ୍ୱନ୍ଦ୍ୱରେ ପଡ଼ୁଛି, ଇଏ ନାନୋ ୟୁରିଆ କ'ଣ? ନାନୋ ୟୁରିଆଟି ଆମର କେନ୍ଦ୍ର ସରକାରଙ୍କ ତରଫରୁ ଆମର ଇଫ୍କୋରୁ ଆମର ମେ 2022 ମସିହାରେ ଏ ନାନୋ ୟୁରିଆ ବର୍ତ୍ତମାନ ବାହାରିଲା। ଏ ନାନୋ ୟୁରିଆ ବିଷୟରେ ଆମର ଚାଷୀମାନେ ସାଧାରଣତଃ ଜାଣନ୍ତି ନାହିଁ ଯେ ନାନୋ ୟୁରିଆ ସୁବିଧା କ'ଣ, ଅସୁବିଧା କ'ଣ ହେଉଛି। ତେଣୁ ଆଜି ସେ ନାନୋ ୟୁରିଆ ଚାଷୀଙ୍କ ପାଇଁ କେତେ ଉପକାରୀ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଡାକିଛେ ଆମର ଦୁଇ ଜଣ ବନ୍ଧୁ, ଆମର ମିଷ୍ଟର କିଶୋର ଚନ୍ଦ୍ର ଜେନା, ଯିଏ ଅଛନ୍ତି ଅବସରପ୍ରାପ୍ତ ଇଫ୍କୋର ମାର୍କେଟିଂ, ଓଡ଼ିଶାର ମାର୍କେଟିଂ ହେଡ୍ ଥିଲେ। ଆଉ ଆମର ବନ୍ଧୁ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯିଏ ଆମର ଯୁଗ୍ମ କୃଷି ନିର୍ଦ୍ଦେଶକ। ଦୁଇ ଜଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ପ୍ରଥମେ ପ୍ରଶ୍ନ ପଚାରିବି ଆମର ଜେନା ସାର୍ଙ୍କୁ। ସାର୍, ଆପଣଙ୍କ ମୋତେ କୁହନ୍ତୁ, ଏଇ ନାନୋ ୟୁରିଆଟି ଜିନିଷ କ'ଣ?
ମୁଁ ପ୍ରଥମେ ଆପଣ ୟୁରିଆ କ'ଣ ଆଉ ନାନୋ ୟୁରିଆ କଥା କହୁଛି। ୟୁରିଆଟା ହେଉଛି ଦାନାଦାର ୟୁରିଆ, ଯେଉଁଟାକି ଆପଣ ମାଟିରେ ପକାଉଛନ୍ତି। କିନ୍ତୁ ଯେଉଁଟା ନାନୋ ହେଉଛି ସବୁଠୁ କ୍ଷୁଦ୍ର କଣିକା, ସେ ହେଉଛି ତରଳ ଦ୍ରବଣୀୟ, ଯେଉଁଟା ଯେଉଁଟା ସ୍ପ୍ରେ କରାହେବ, ସେ ହେଉଛି ଆପଣଙ୍କର ଫୋଲିୟର ସ୍ପ୍ରେ, ମାନେ ପତ୍ର ଦ୍ୱାରା ସେ ଷ୍ଟୋମାଟା ଦେଇକି ଭିତରକୁ ଗତି କରିବ। ଆଉ ଯେଉଁଟାକି ଭଲ କାମ କରିବା, ୟୁରିଆ ନର୍ମାଲ ୟୁରିଆ ଅପେକ୍ଷା ଭଲ କାମ କରିବା। ଏଇଟା ହେଲା ଡିଫରେନ୍ସ।
ଆଚ୍ଛା, ତା ନାନୋ ୟୁରିଆଟା ମାନେ ସ୍ପ୍ରେ କରାଯିବ?
ସ୍ପ୍ରେ କରାହେବ। ଗଛ ଉପରେ ସ୍ପ୍ରେ କରା, ପତ୍ର ମୂଳ ଉପରେ ସ୍ପ୍ରେ କରାହେବ, ଯେଉଁଟାକି ଯେଉଁ ପତ୍ରରେ କଣା ଅଛି, କଣା ଥ୍ରୁ ଦେଇକି ସେ ଗଛ ନେଇପାରିବ। ଆଉ ଯେଉଁଟା ଆମର ନର୍ମାଲ ୟୁରିଆ ଯାହା ପକାଉଥିଲେ ଆମେ ଆଗରୁ, ସେଇଟା କ'ଣ ହେଲା, ମାଟିରେ ପକାଉଥିଲେ, ତା ସହ ରିଆକ୍ସନ୍ ହେବ, ଗଛର ଚେର ଦ୍ୱାରା ସେ ଗଛ ନେଇପାରିବ। ଏ ଦୁଇଟା ହେଲା ଡିଫରେନ୍ସ।
ତାହେଲେ ଇଏ ଯେଉଁ ଆପଣଙ୍କର ଆମେ କହୁଛେ ବସ୍ତାରେ ଯେଉଁ ଆସୁଛି ୟୁରିଆ, ତାକୁ ଆମେ ଛିଞ୍ଚିକି ପକାଉଛେ, ଆଉ ଇଏ ନାନୋ ୟୁରିଆ ଆପଣଙ୍କର ଗଛରେ ସ୍ପ୍ରେ କରିଦେଉଛେ। ତାହେଲେ ଏଇଟା କ'ଣ ଆମ ୟାର ଲାଭ କ'ଣ ହେବ ଚାଷୀକୁ?
ଚାଷୀ ଲାଭ ଗୋଟେ ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ପରିବହନ କ୍ଷମତା କମିବ।
ଆଚ୍ଛା, ବସ୍ତା ବହୁତ ଆସୁଥିଲା, ଟ୍ରାନ୍ସପୋର୍ଟେସନ ମାନେ
ହଁ, ବସ୍ତା ବର୍ତ୍ତମାନ ଏବେ ୟୁରିଆ ବସ୍ତା ଆଗରୁ 50 କେଜି ଥିଲା, ଏବେ ବର୍ତ୍ତମାନ ସବୁଠି ଦେଖିବେ 45 କେଜି ବସ୍ତା ଆସୁଛି। ନେବାକୁ ବହୁତ ଦୂର, ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ଅଧିକ ହେଉଥିଲା।
ଏଇଟା କ'ଣ ବସ୍ତାରେ ଆସୁଛି ଏ ନାନୋ?
ଏଇଟା ମାତ୍ର ବୋତଲ ଆସୁଛି।
ଆଚ୍ଛା, ଏ ବୋତଲରେ କେତେ?
500 ml ବୋତଲ ଆସୁଛି।
ଏ ଅଧ ଲିଟର?
ଅଧ ଲିଟରଟି। ତେଣୁ ସେ ଅଧ ଲିଟର ବୋତଲ ଆପଣ ଫ୍ଲାଟ୍ ଯେଉଁ ବର୍ତ୍ତମାନ ସ୍ପ୍ରେ କରିବେ, ସେ ସ୍ପ୍ରେର ଗୋଟେ ଫ୍ଲାଟ୍ ନୋଜଲ ଅଛି, ସେଥିରେ କ'ଣ କଲେ ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ। କିନ୍ତୁ ମନେ ରଖିବାକୁ ପଡ଼ିବ, ଆପଣ ସ୍ପ୍ରେ କଲାବେଳେ ସକାଳେ ଆପଣ ଯେଉଁ କାକର ପଡ଼ିଥିବ, କାକର ସରିଲା ପରେ ଆପଣ ପକାଇବେ, ନହେଲେ କାକର ଉପରେ ପଡ଼ିଗଲେ ସେ ଓଜନ ହେଇଯିବ ଆଉ ପତ୍ର ତଳକୁ ଖସି ପଡ଼ିବ।
ଆପଣ ଟିକେ ଖରା ପଡ଼ିଲା
ଖରା ପରା ପରେ କରିବେ। ସେମିତି ଯଦି ସନ୍ଧ୍ୟାବେଳେ କରିବେ, ତାହେଲେ ଆପଣ ଖରା ଥିବ ଟିକେ କଲେ ଭଲ କରି, ସେତେବେଳକୁ ଆଉ କିଛି କାକର ପଡ଼ିନଥିବ।
ସନ୍ଧ୍ୟା ପୂର୍ବରୁ କରିବେ।
ହଁ।
ଆଚ୍ଛା, ଆପଣ ତାମାନେ କହୁଛନ୍ତି ଯେ ଏଇ ଯୋଉ ଅଧ ଲିଟର ବୋତଲ ମିଳିବ, ଏଇଟା କ'ଣ ଗୋଟେ ଏକର ପାଇଁ ପୁରା ହେଇଯିବ?
ପୁରା ହେଇଯିବ। ଏଇଟା ତିନିଥର ଆପଣ ପକାଇବାକୁ ପଡ଼ିବ। ଯେମିତି ଆମେ ନର୍ମାଲ ୟୁରିଆକୁ ଆମେ ଯେମିତି ଟପ୍ ଡ୍ରେସିଂ କରୁଛନ୍ତି, ବେସାଲ ଦେଉଛନ୍ତି, ତିନିଥର ପକାଇବା, ଆକୁ ବି ସେମିତି ତିନିଥର ପକାଇବାକୁ ପଡ଼ିବ। ଆଉ ଜେନେରାଲି ଆମ ରିକମେଣ୍ଡ ଡୋଜ୍ ହେଉଛି 3ରୁ 4 ml per litre, ଗୋଟେ ଲିଟର ପାଣିରେ।
ଗୋଟେ ଲିଟର ପାଣିରେ 3-4 ml ପକେଇକି ତା ଦେହରେ ସ୍ପ୍ରେ କରିବେ। ଯେତେ ଲିଟର ପାଣି ହେବ ସେତିକି ଗୋଟେ।
ସ୍ପ୍ରେ କରିବେ।
ଆଚ୍ଛା, ଏଇଟା କ'ଣ ତିନି ଥର ସ୍ପ୍ରେ ହବ ସେଇ ଅଧ ଲିଟର?
ତିନି ଥର, ମାନେ ପ୍ରଥମରେ ଇଏ କରିବେ, ତାପରେ ରୋଇ ସାରିଲା ପରେ 20 ଦିନ ପରେ ପୁଣି ଆଉ ଥରେ ସେକେଣ୍ଡ ସ୍ପ୍ରେ କରିବେ, ଆଉ ଥରେ ଫୁଲ ବାହାରିବା ଆଗରୁ ଆଉ ଥରେ ଲାଷ୍ଟ ସ୍ପ୍ରେ କରିଦେବେ। ଯେମିତି ନର୍ମାଲି ୟୁରିଆ ଆମେ ତିନି ଥର କରୁଛନ୍ତି, ବେସାଲ ଡୋଜ୍, ପୁଣି ଆଉ ଥରେ ଯେତେବେଳେ ଫିଲରିଂ ବାହାରିବ ବା ଯେତେବେଳେ ପିଲ ବାହାରିବ, ପୁଣି ଯେତେବେଳେ ଫୁଲ ଉଡ଼ିବା ପୂର୍ବରୁ ସ୍ପ୍ରେ କରାଯାଉଛି, ଆକୁ ସେମିତି ତିନି ଥର କରାହେବ।
ତାହେଲେ ଆମକୁ ଲାଭ କ'ଣ ହେଲା? ଆଗରୁ ଆଜି ଏଇଟା କ'ଣ ଶସ୍ତା ପଡ଼ିବ?
ଏଇଟା ଶସ୍ତା। ନର୍ମାଲ ଆମର ୟୁରିଆର ସବସିଡି ହେଲେ ବର୍ତ୍ତମାନ 200-600 ଟଙ୍କା ତାର ରେଟ୍ ଅଛି ଓଡ଼ିଶା ମାର୍କେଟ।
45 କିଲୋ ବସ୍ତା।
45 କେଜି ବସ୍ତାକୁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ଆମର 500 ml ଆସୁଛି, ତାର ଦାମ ବର୍ତ୍ତମାନ ହେଉଛି 225 ଟଙ୍କା।
ଆଚ୍ଛା, ଟିକେ ଶସ୍ତା ହିଁ ପଡ଼ିବ।
ଶସ୍ତା ପଡ଼ିବ।
ଆଉ କ'ଣ ଏଇ ଗୋଟା ଏଇ କହୁଛେ ଶସ୍ତା ଯେ ଆପଣ କହିଲେ ବୋହିବାକୁ ପଡ଼ିବନି, ଏ ଛୋଟିଆ ବୋତଲରେ ଯିବ। ଆଉ କ'ଣ ଲାଭ ହବ ଚାଷୀ?
ଆଉ ଲାଭ ହେବ, ଆପଣ ଦେଖନ୍ତୁ, ଯେଉଁ ଆମର ପର୍ଯ୍ୟଟନ ଅଛି, ଏନଭାୟରନମେଣ୍ଟ ଯେଉଁଟା ଅଛି, ସେ ଦ୍ୱାରା ଆମର ତିନିଟା ଜାଗାରେ ପଲ୍ୟୁସନ୍ ହେଉଥିଲା। ଗୋଟେ ହେଉଛି ବାୟୁମଣ୍ଡଳରେ, ଗୋଟେ ହେଉଛି ଜଳରେ, ଗୋଟେ ହେଉଛି ଆପଣଙ୍କର ମାଟିରେ। ଏ ତିନିଟା ଯେଉଁ ହେଉଥିଲା, ଏ ତିନିଟା ସାର ପଡ଼ିଲେ ପାଣି, ତାପରେ ସେଥିରେ ବେଶୀ ଲସ୍ ହେଉଥିଲା ୟୁରିଆରେ।
ସାର ପଡ଼ିଲେ
ଗୋଟେ ହେଉଥିଲା ଡିନାଇଟ୍ରିଫିକେସନ୍ ହେଉଥିଲା।
ଇଏ କହୁଛି ସାର ପଡ଼ିଲେ ପାଣି ନଷ୍ଟ, ପାଣି ଆଗ ପଲ୍ୟୁସନ ହେଇଯାଉଥିଲା।
ପଲ୍ୟୁସନ୍ ହେଉଥିଲା, ବାୟୁ ମାଟି ଖରାପ ହେଉଥିଲା।
ମାଟି ବି ଖରାପ ହେଉଥିଲା।
ତିନିଟା, ତେଣୁ ଏ ତିନିଟା
ଆଉ ବାୟୁମଣ୍ଡଳ ବି ଦୂଷିତ ହଉଥିଲା।
ଦୂଷିତ ହେଉଥିଲା। ତେଣୁ ଏଥିରେ ପକେଇଲେ ଏ ତିନିଟା ଆପଣ ମୁକ୍ତି ପାଇବେ।
ତାମାନେ ଆଗକୁ ଇଏ ନା ଜଳରେ ପଡ଼ିଲା ନା ଏଥିରେ ମାଟିରେ ମିଶିଲା ନା ଏଥିରେ ବାୟୁରେ କିଛି ମିଶିବନି, ତେଣୁ ଡାଇରେକ୍ଟ ପଥରେ ଆବଜର୍ଭ କରିଯିବ।
ପଡ଼ିଲାନି। ଆଉ ଗୋଟେ କଥା, ଏଥିରେ କ'ଣ ହେବ ଆପଣ ଦେଖିବେ, ଆମେ ଯେତେବେଳେ ୟୁରିଆ ପକାଉଥିଲେ ନର୍ମାଲ ୟୁରିଆ, ସେ ଦେଖିବେ ଗଛ ଥରୁ 35ରୁ 40% କେବଳ ଏଫିସିଏନ୍ସି, ଅନ୍ୟ ଯାହା ସବୁ ଅଧା ଉଡ଼ି ଯାଉଥିଲା, ଅଧା ତଳକୁ ପଳାଉଥିଲା, ଲିଚିଂ ହେଇ ପଳାଇବ, ଡିନାଇଟ୍ରିଫିକେସନ୍, ବିଭିନ୍ନ ପ୍ରକାର ଲସ୍ ହେଉଥିଲା। କିନ୍ତୁ ଏଇଟାରେ ଆପଣ 90ରୁ 95% ଗଛ ତାକୁ ୟୁଟିଲାଇଜ୍ କରିବ, ମାନେ ଏଫିସିଏଣ୍ଟ ରେଟ୍ଟା ବହୁତ ଅଧିକ। ତେଣୁ ଚାଷୀ ଅଯଥା ଖର୍ଚ୍ଚ ହେବନି।
ଆଚ୍ଛା, ତାହେଲେ ଏତେ ଜିନିଷ ଯଦି ବେନିଫିଟ୍ ଅଛି, ମୁଁ ବର୍ତ୍ତମାନ ପ୍ରଶ୍ନ କରିବି ଆମର ଅବସରପ୍ରାପ୍ତ ଯୁଗ୍ମ କୃଷି ନିର୍ଦ୍ଦେଶକ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି ସାର୍, ଆପଣ କୁହନ୍ତୁ ଯେ ଏଇସବୁ ନୂଆ ଜିନିଷ ଯେଉଁ ବାହାରିଛି ତାକୁ ଚାଷୀ କାହିଁକି ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, କ'ଣ ଅସୁବିଧା ହେଉଛି?
ନାଇଁ, ଦେଖନ୍ତୁ,
ଆମେ ଦେଖୁଛୁ ଯେ ଯେଉଁ ଦୋକାନରେ 50 ବସ୍ତା, 100 ବସ୍ତା ୟୁରିଆ ବସ୍ତା ଲୋଡ଼ ହେଉଛି, ସେ ବସ୍ତା ସାଙ୍ଗେ ସାଙ୍ଗେ ବିକ୍ରି ହେଉଛି। ଏ ନାନୋ ୟୁରିଆ ବୋତଲ ଥିବା ତ ତାକୁ ଚାଷୀ ଛୁଁନାହାନ୍ତି, କ'ଣ ଅସୁବିଧା କ'ଣ?
ଦେଖନ୍ତୁ, ସାଧାରଣତଃ ଆମର ସାଧାରଣ ଚାଷୀଟିଏ, ସାଧାରଣ ଚାଷୀ କୁହନ୍ତୁ କିମ୍ବା ସାଧାରଣ ମଣିଷଟିଏ ବି ହଉ, ଯେକୌଣସି ନୂଆ ଜିନିଷଟା ଆସିଲା ତା ପାଖକୁ ବ୍ୟବହାର କରିବା ପାଇଁ ସେ ପ୍ରଥମେ ଟିକେ କୁଣ୍ଠାବୋଧ କରେ, ଆର ଉପକାରିତା କେତେ, ଅପକାରିତା କେତେ। ତେଣୁ ସେଇଟା ପରୀକ୍ଷିତ ହେଇସାରିଲା ପରେ ସେ ତାକୁ ତା ମୁଣ୍ଡରେ ସେଇଟା ଭଲ ଭାବରେ ପଶେ ଏବଂ ସେ ବ୍ୟବହାର କରେ। ସେଇ ଦୃଷ୍ଟିରୁ ୟୁରିଆ ହେଉଛି ବହୁଳ ବ୍ୟବହାର ସାର ଆମର ଓଡ଼ିଶାରେ କ'ଣ ସାରା ଭାରତରେ। ଯେହେତୁ ଏଇଟା ଯବକ୍ଷାରଜାନ ଜାତୀୟ ସାର, ଆଉ ଯବକ୍ଷାରଜାନ ଜାତୀୟ ସାରର ମୁଖ୍ୟ କାମ ହେଲା ଯେକୌଣସି ସାର ଗଛରେ ଟିକେ ପକାଇଦେଲେ ସେ ଗଛ ସାଙ୍ଗେ ସାଙ୍ଗେ ଗ୍ରହଣ କରିଦେବ, ହୃଷ୍ଟପୁଷ୍ଟ ହେବ, ଡାଳପତ୍ର ମେଲିବ, ତାର ସବୁଜିମା ଆସିବ, ଫୁଲ ଫଳ ଆସିଯିବ।
ଫୁଲ ଫଳ।
ଏଇଟା ପୁରା ପରୀକ୍ଷିତ ଚାଷୀଙ୍କ ପାଖରେ। ତେଣୁ ଏଇ ଯେଉଁ ନୂଆ ଜିନିଷଟା ଆସିଲା, ସେଇଟା ବି ଯବକ୍ଷାରଜାନ ଜାତୀୟ ସାର, କିନ୍ତୁ ତରଳ ଅବସ୍ଥାରେ ତାକୁ ଦିଆଯାଉଛି। ଆଉ ସେଇଟା ଯେହେତୁ ନୂଆ ଜିନିଷ ଆସିଛି, ଚାଷୀଙ୍କୁ ଗ୍ରହଣ କରିବା ପାଇଁ ଟିକେ ସମୟ ଲାଗିବ। ୟୁରିଆ ସାରଟା ସେମାନେ ବସ୍ତାରେ କିଣି ନେଉଥିଲେ, ଶୁଖିଲା ସାର ତାକୁ ମାଟିରେ ଫୋପାଡ଼ି ଦେଉଥିଲେ, କାମ ହେଇଯାଉଛି। କିନ୍ତୁ ଆସ୍ତେ ଆସ୍ତେ ସେଇଟା ନିଶ୍ଚୟ ଚାଷୀଙ୍କ ଦ୍ୱାରା ଆଦୃତ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ ରହିଛି। କାହିଁକି ଆପଣମାନେ ଦେଖୁଛନ୍ତି ବିଗତ ବର୍ଷରେ 5 ବର୍ଷ 10 ବର୍ଷ ହେଲା ଏଇ ଆମର କ୍ରପିଂ ସିଜନରେ, ଫସଲ ଋତୁରେ ୟୁରିଆ ସାରର ଯେଉଁ ଅଭାବ ଦେଖାଯାଉଛି ସାରା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର 30ଟା ଜିଲ୍ଲା ନୁହେଁ, ସାରା ଭାରତବର୍ଷରେ ମଧ୍ୟ ୟୁରିଆ ସାରର ଅଭାବ ଦେଖାଯାଉଛି। ଚାଷୀମାନଙ୍କର 200 600 ଟଙ୍କା ସାରକୁ 500, 600, 700, 800 ଟଙ୍କାର ମଧ୍ୟ, 1000 ଟଙ୍କାର ମଧ୍ୟ ଲୋକ ଚାଷୀ କିଣୁଛନ୍ତି ବୋଲି ବସ୍ତେ ସାର କିଣିକିରି ବ୍ୟବହାର କରୁଛନ୍ତି।
କଳାବଜାରୀ ହେଉଛି।
କଳାବଜାର ବହୁତ ହେଉଛି। କାହିଁକିନା ୟୁରିଆ ସାର ଯେଉଁ ତିନି ଜେନା ସାର୍ କହିଲେ ଯେ ତିନୋଟି ଅବସ୍ଥାରେ ଆମେ ଦେବା, ପ୍ରାରମ୍ଭ ମଞ୍ଜି କିମ୍ବା ତଳି ଲଗାଇବାର ପ୍ରାରମ୍ଭିକ ଅବସ୍ଥାରେ, ଆଉ ପିଲ ମାରିବା ଅବସ୍ଥାରେ ଏବଂ ଫୁଲ ଆସିବାର ପୂର୍ବରୁ ଅବସ୍ଥାରେ, ତେଣୁ ତିନୋଟି ଅବସ୍ଥାରେ ୟୁରିଆ ସାରର ବ୍ୟବହାର କରାଯାଏ।
ଫୁଲ
କେବଳ ଧାନ ନୁହଁ, ଆମର ଯେତେ ଅଣଧାନ ଫସଲ ମଧ୍ୟ ଅଛି ଓଡ଼ିଶାରେ, ଆଉ ବିଶେଷତଃ ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ବୌଦ୍ଧ, ସୋନପୁର, ଏଇ ଯେଉଁ ଏରିଆ ଯେଉଁ କପା ଚାଷ ହେଉଛି, ସେଠି ମଧ୍ୟ ୟୁରିଆ ସାରର ବହୁତ ବ୍ୟବହାର ହେଉଛି। ତେଣୁ ଯଦି ଏଇ ନାନୋ ୟୁରିଆଟା ଚାଷୀମାନଙ୍କ ଦ୍ୱାରା ଆଦୃତ ହୁଏ ଭବିଷ୍ୟତରେ, ତାହେଲେ ଏଇ ଯେଉଁ ସମସ୍ୟା ଆମର ରହିଛି ୟୁରିଆ ସାରର ଅଭାବ, ସେ ତାକୁ ବହୁତ ବହୁଳ ପରିମାଣରେ ସେ ତାକୁ ସମସ୍ୟାର ସମାଧାନ ହେବ ଏବଂ ଆମର ସମସ୍ତ ଚାଷୀ ସମାଜ ନିଶ୍ଚୟ ଉପକୃତ ହେବେ।
ବହୁତ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ମହାନ୍ତି। ମୋତେ ଜେନା ସାର୍ କୁହନ୍ତୁ, ସାର୍ ଯେଉଁ କହିଲେ ଯେ ଏଇଟା କେବଳ ଧାନ ଚାଷ ନୁହଁ, ଅଣଧାନ ବା ଅନ୍ୟ ପନିପରିବା ଚାଷ ହେଉ ବା ଫଳ ଚାଷ ହେଉ, ଏଥିରେ ମଧ୍ୟ ଆମେ ନାନୋ ୟୁରିଆ ବ୍ୟବହାର କରିପାରିବା। ଏ ଫଳ ଚାଷରେ କେମିତି ନାନୋ ୟୁରିଆ?
ନାନୋ ୟୁରିଆ ପୁରା ସବୁଠି ବର୍ତ୍ତମାନ ହେଉଛି, ପାନ ଚାଷରେ ପକା ହେଉଛି ଏବଂ ହିମାଚଳ ପ୍ରଦେଶ ଆପଣ ଦେଖିବେ ସେଇଠି ତାଙ୍କର ଆପୁଲ ଚାଷରେ ପକା ହେଉଛି। ସବୁ ଚାଷ କେଉଁଠି କିଛି ନଥାଇ ସବୁଥିରେ ଫଳ ପନିପରିବା ଏଥିରେ ସବୁଥିରେ ବ୍ୟବହାର କରାହେଉଛି। ତେଣୁ ଏଇଟା ସବୁଥିରେ ସ୍ପ୍ରେ କରାହେବ। ଆଜିକାଲି ଆମର ବର୍ତ୍ତମାନ ମାର୍କେଟକୁ ଆସିଲାଣି ଇଫକୋ, ବର୍ତ୍ତମାନ ସେମିତି ନାନୋ ୟୁରିଆ ସହିତ ନାନୋ DAP ବାହାରିଲାଣି। ନାନୋ
ନାଇଁ, ମୋତେ କୁହନ୍ତୁ, ଏଇ ଯେଉଁ ଆମର ଯେଉଁ ଫଳ ଚାଷରେ ମଧ୍ୟ ଆମର ୟୁରିଆ ମଧ୍ୟ ଲାଗୁଛି ବା ଅନ୍ୟ ପନିପରିବା ଚାଷରେ, ୟାକୁ ଆମେ ଯେଉଁ କହୁଛନ୍ତି ଫର୍ଟିଲାଇଜର ଇରିଗେସନ୍ ଯେଉଁ କରୁଛେ, ଏଇଟା କ'ଣ ଫର୍ଟିଗେସନ୍ ଭଳିଆ ଆମେ କରିପାରିବା? ୟାକୁ ନାନୋ ୟୁରିଆ ଦେଇପାରିବା?
ଫର୍ଟି ଇରିଗେସନ୍ ଆମର ଅଛି WSF ଯେଉଁଟା ଅଛି, ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ଯେଉଁଟା ଦ୍ରବୀଭୂତ, ପୁରା 100 ସାହିରେ ଦ୍ରବୀଭୂତ ଅଛି। ଫର୍ଟି ଇରିଗେସନ୍ ଦିଆହେଉଛି, ପେଷ୍ଟିସାଇଡ୍ ବି ମିଶେଇକି ବି ପକା ହେଉଛି। ତେଣୁ
ତେଣୁ ଫର୍ଟିଲାଇଜର ପେଷ୍ଟିସାଇଡ୍ ମିଶେଇକିରି ପାଣିରେ ଆମର ଇରିଗେସନ୍
ଇରିଗେସନ୍, ଫର୍ଟି ଇରିଗେସନ୍ ଯେଉଁ କୁହାହେଉଛି, ଫର୍ଟିଲାଇଜର ଆପ୍ଲିକେସନ୍ ହେବ ପ୍ଲସ୍ ଇରିଗେସନ୍ ହେବ, ଦୁଇଟା ପର୍ପଜ୍ ବି ହେଇପାରିବ। କିନ୍ତୁ ମନେ ରଖିବା ପଡ଼ିବ ଯେଉଁ ପେଷ୍ଟିସାଇଡ୍ ଯେଉଁଟା ତା ସହିତ କମ୍ପାଟିବିଲିଟି ଅଛି, କେତେ ଅଛି ପେଷ୍ଟିସାଇଡ୍ ଯେଉଁଟା କମ୍ପାଟିବିଲିଟି ହେବନି ତା ସହିତ, ତାହେଲେ ସେଟାକୁ ମିଶାଇବେନି। ତେଣୁ ଯେଉଁଠି ଲେଖା ହେଇଥିବ ଏଥିରେ ଯେ ଏ ସହିତ ଭଲ କମ୍ପାଟିବୁଲ୍, ତାହେଲେ ତା ସହିତ ମିଶିକି ଆପଣ ପକାଇ ପାରିବେ।
ଆଚ୍ଛା, ଗୋଟେ ଜିନିଷ ଆପଣ କହିଲେ, ତାପରେ ଆପଣ ମୋତେ କହିଲେ ଯେ ଏ ସାର ନାନୋ ୟୁରିଆ ଦ୍ୱାରା ଚାଷୀକୁ ସୁବିଧା ହେଉଛି। ଆଚ୍ଛା, ସରକାର ଆକୁ ଦେବା ପାଇଁ କାହିଁକି ଆଗ୍ରହୀ, ବେଶୀ ପ୍ରୋତ୍ସାହନ କାହିଁକି ଦେଉଛନ୍ତି ସରକାର?
ସରକାର କାହିଁ ଧର ବର୍ତ୍ତମାନ ତ ଆମର ଯେଉଁ ଅଛି ଫରେନ୍ ଏକ୍ସଚେଞ୍ଜ, ଯେଉଁଟା ବହୁତ ଗୁଡ଼ିଏ ସେଭିଂ ହେଉଛି, କାହିଁ ଆମେ ୟୁରିଆ ଇମ୍ପୋର୍ଟ ଆମ ଦେଶରେ ଯାହା ଅଛି, ଆମେ ସୁଦ୍ଧା ସ୍ୱାବଲମ୍ବୀ ଏପର୍ଯ୍ୟନ୍ତ ହେଇପାରିନୁ।
ମାନେ ଆମଦାନୀ କରିବାକୁ ପଡୁଛି।
ଆମଦାନୀ କରିବାକୁ ପଡ଼ୁଛି। ତେଣୁ ସେଥିରେ ବହୁତ ଗୁଡ଼ିଏ ଫରେନ୍ ଏକ୍ସଚେଞ୍ଜ ଆମକୁ ଖର୍ଚ୍ଚ ହେଉଛି। ତେଣୁ ସେଥିଦ୍ୱାରା ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ଅଛି, ଦୁଇ ପ୍ରକାର ସବସିଡ଼ି ଅଛି। ୟୁରିଆ ପାଇଁ ଯେଉଁ ବର୍ତ୍ତମାନ ସବସିଡ଼ି ଅଛି, ସବସିଡ଼ିଟାକୁ ଏଥିରେ କିଛି ଦେବାକୁ ପଡ଼ୁନି।
ଏଥିରେ ଆଚ୍ଛା, ଆମେ ଯେଉଁ ଗୋଟେ କଥା କହୁଥିଲେ ସବସିଡ଼ି ଅଛି, ଆମେ ଯେଉଁ ଗୋଟେ ବସ୍ତା ଆମର ମହାଶୟ କହୁଥିଲେ ଯେ ସରକାର ଧାର୍ଯ୍ୟ କରିଛନ୍ତି 266 ଟଙ୍କା ଗୋଟେ ବସ୍ତା, ସେଟାକୁ ସରକାର କେତେ ସବସିଡ଼ି ଦେଉଛନ୍ତି ସେଥିରେ?
ତ ସବସିଡ଼ି ଦୁଇ ପ୍ରକାର ଅଛି। ଗୋଟେ ହେଉଛି phosphate and potash fertilizer, that is fix subsidy, ମାନେ ସବସିଡ଼ି ଆମାଉଣ୍ଟ ହେଉଛି ଫିକ୍ସ। ତ ବର୍ତ୍ତମାନ 500 ଟଙ୍କା କି 1000 ଟଙ୍କା ଯାହା ହଉ, ପ୍ରତି ବସ୍ତା ପାଇଁ ଏତିକି ଦେବ। କିନ୍ତୁ ୟୁରିଆ ଫର୍ଟିଲାଇଜର ପାଇଁ ଅନଲିମିଟେଡ଼ ସବସିଡ଼ି, ମାନେ total cost of production minus sale rate। 266 ଟଙ୍କା ଉପରେ ଯାହା ବର୍ତ୍ତମାନ ବଢ଼ିବ, ସେଟା ଗଭର୍ଣ୍ଣମେଣ୍ଟ ପୁରା ଦେବ। ସେ 1000 ହଉ, 1200 ହଉ, ଯାହା ବର୍ତ୍ତମାନ ଟୋଟାଲ ସବସିଡ଼ିଟା ସିଏ ଦେବ। କିନ୍ତୁ phosphate fertilizer, that is fix, 500 ମାନେ 500, 1000 ମାନେ 1000। ଏଇଟା ପ୍ରତି ବର୍ଷ ତାଙ୍କର ରେଟ୍ ରିଭିଜନ୍ ହେଉଛି 1/4 ପରେ। ଏ ବର୍ତ୍ତମାନ ଯାହା କହୁଛି ନ୍ୟୁଟ୍ରିଏଣ୍ଟ ବେସ୍ ସବସିଡ଼ି, ତାମାନେ ଆଗେ ହେଉଥିଲା ପ୍ରତି ପ୍ରଡ଼କ୍ଟ ୱାଇଜ୍ ସବସିଡ଼ି ଥିଲା, ଡିଏପି ବସ୍ତା ଏତିକି ଟଙ୍କା ସବସିଡ଼ି, ପଟାସ ବସ୍ତା ଏମିତି ନାହିଁ। ସେଥିରେ କେତେ ନ୍ୟୁଟ୍ରିଏଣ୍ଟ ଅଛି, ବର୍ତ୍ତମାନ ନ୍ୟୁଟ୍ରିଏଣ୍ଟ ବେସ୍ ସବସିଡ଼ି, ନାଇଟ୍ରୋଜେନ୍ ଏତିକି ଅଛି, ଡିଏପିରେ ଫସ୍ଫରସ୍ ଅଛି, ତାହେଲେ ଫସ୍ଫରସ୍ ପର କେଜି କେତେ ଦିଆହେବ, ନାଇଟ୍ରୋଜେନ୍ କେତେ ଦିଆହେବ, ବିଭିନ୍ନ ସଲଫର କେତେ, ଜିଙ୍କ କେତେ, ସମସ୍ତ ପାଇଁ ସବସିଡ଼ି ପର କେଜି ପାଇଁ ଫିକ୍ସ।
ଗୋଟେ ପରିସଂଖ୍ୟାନ ଆମେ ଦେଖୁଥିଲୁ ଯେ 2024-25 ଆର୍ଥିକ ବର୍ଷରେ ସରକାର 1,20,000, 1,22,000 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି 2000 ତା ପୂର୍ବ ବର୍ଷରେ 1,64,000 କୋଟି। ତାମାନେ ଗୋଟେ ବର୍ଷ ଭିତରେ ଏ ନାନୋ ୟୁରିଆ ଆସିବା ପରେ ସରକାର ଗୋଟେ ବର୍ଷରେ ପାଖାପାଖି 20ରୁ 25 ହଜାର କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ କରିପାରିଲେଣି। ତେଣୁ ଇଏ ଯଦି ପ୍ରୋତ୍ସାହନ ଦିଆଯିବ, ତାହେଲେ ମୁଁ ଭାବୁଛି ଚାଷୀମାନେ ବହୁତ ଆଦୃତ ହେବ। ଆଚ୍ଛା, ମୋତେ ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ ଯେ କ'ଣ ଯଦି ଆପଣ ଚାହୁଁଛନ୍ତି ଚାଷୀମାନେ, ଆମର ଯେଉଁ ଓଡ଼ିଶାର ଚାଷୀ ଅଛନ୍ତି, କ'ଣ କଲେ ଏଇ ଯେଉଁ ନାନୋ ୟୁରିଆଟା ବେଶୀ ଆଦୃତ ହେଇପାରିବ ଚାଷୀଙ୍କ ପକ୍ଷରେ?
ଦେଖନ୍ତୁ, ଚାଷୀଙ୍କର ମୁଁ ପ୍ରଥମରୁ କହିଛି, ଚାଷୀଙ୍କର ବ୍ୟବହାର ହେଉଛି ଗ୍ରାନୁଲାର ୟୁରିଆ ବା ଦାନାଦାର ୟୁରିଆ। ତା'ର ଏଫେକ୍ଟ ବା ତା ପ୍ରଭାବଟା ସେ ଚାଷୀଙ୍କ ପାଖକୁ ଆସିଯାଉଛି। ସେମାନେ ନିଜେ ଜାଣିପାରୁଛନ୍ତି ଯେ ୟୁରିଆ ପକାଇଲା ପରେ କ'ଣ ହେଉଛି। କିନ୍ତୁ ଏଇ ନାନୋ ୟୁରିଆର ବ୍ୟବହାର ଯେହେତୁ ବହୁଳ ଭାବରେ ହେଇନାହିଁ, ସେଥିପାଇଁ ଚାଷୀମାନେ ବିମୁଖ ତ କହିବିନି, ତାକୁ ଗ୍ରହଣ କରିବା ପାଇଁ ଟିକେ ସମୟ ଲାଗିବ।
ଗ୍ରହଣ କରିବାକୁ ସମୟ ଲାଗୁଛି।
ସମୟ ଲାଗିବ।
ଯେକୌଣସି ନୂଆ ଟେକ୍ନୋଲୋଜି ଆସିବା ତାକୁ ଟିକେ ଆମେ ଆମ ଘରେ ବି ଦେଖୁଛେ, ନୂଆ ଜିନିଷ କହିଲା ମାନେ ସମସ୍ତେ ଅପୋଜ କରିବେ, ନାଇଁ ଏଗୁଡ଼ାକ ଆମେ ଚଳିବା, ଆମେ ଯେଉଁ ଚିରାଚରିତ ପନ୍ଥାରେ ଚାଲିଛେ ସେଇଥିରେ ଆମେ ସୁବିଧାରେ ରହୁଛେ।
ହଁ, ହଁ।
ତେଣୁ ନୂଆ ଜିନିଷ ଆସିଲା ମାନେ ତାକୁ ଗ୍ରହଣ କରିବା ପାଇଁ ଗୋଟେ ସାଧାରଣ ଯେଉଁ ଆମର ମଣିଷ ହିସାବରେ ଆମେ ଦେଖିବା ଯେ ଯେକୌଣସି ନୂଆ ଜିନିଷ କହିବା, ତାକୁ ସମସ୍ତେ ଗ୍ରହଣ କରିବା ପାଇଁ ଇଚ୍ଛୁକ ହେବେନି। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲେ ଯେ ୟାର ସବୁ ଦୃଷ୍ଟିରୁ ଆମେ ଯେଉଁ ବସ୍ତାରେ ୟୁରିଆ ଆସୁଛି, ତା ଅପେକ୍ଷା ନାନୋ ୟୁରିଆ ସବୁ ଗୁଣରୁ ସହଜ। ଆଚ୍ଛା, ଏଇଥିରେ କ'ଣ ଆମର ପ୍ରଡକ୍ସନ୍ ବି ବଢ଼ିବ?
ହଁ, ପ୍ରଡକ୍ସନ୍ ବଢ଼ିବ, କାହିଁକି ନା ଆମର ବିଭିନ୍ନ ରାଜ୍ୟର ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର, ଏଇସବୁରେ ମଧ୍ୟ ଏହାର ଟ୍ରାଏଲ୍ ଚାଲିଛି, ଡେମନଷ୍ଟ୍ରେସନ୍ ବା ରିସର୍ଚ୍ଚ ଚାଲିଛି। ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମଧ୍ୟ ନାନୋ ୟୁରିଆ ଉପରେ ତା'ର
ଗବେଷଣା କରିଛନ୍ତି।
ଗବେଷଣା ମଧ୍ୟ ଆରମ୍ଭ ହେଇଛି।
ଏବଂ ଦେଖାଯାଉଛି ଏହାର ପ୍ରଡକ୍ସନ୍ ବି ବଢ଼ିବ।
ହଁ, ଦେଖାଯାଉଛି ତାର ପ୍ରଡକ୍ସନ୍ ଏବଂ ଉତ୍ପାଦନ, ଉତ୍ପାଦିକତା ଦୁଇଟାକ ବଢ଼ୁଛି। କିନ୍ତୁ ସେଇଟାକୁ, ସେ ଗବେଷଣା ଲବ୍ଧ ଜ୍ଞାନଟାକୁ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିବ। ସବୁ ଜିନିଷ ଅଛି ଆମର ଯେଉଁ ସମ୍ପ୍ରସାରଣ, କୃଷି ସମ୍ପ୍ରସାରଣ, ସବୁ ଚାଷୀଙ୍କ ପାଖରେ ଏଇ ଯେଉଁ ଜ୍ଞାନ ପହଞ୍ଚିବା ଏବଂ ଚାଷୀଙ୍କ ଦ୍ୱାରା ଆଦୃତ ହେବା, ଏ ମଧ୍ୟରେ ଟିକେ ସମୟ ରହେ। ତେଣୁ
ଚାଷୀଙ୍କ ଦ୍ୱାରା ଆଦୃତ ହେବା ପାଇଁ ସମୟ ନିଶ୍ଚୟ ହେବ। କିନ୍ତୁ ଆମର ଆମେ ଶ୍ରୀଯୁକ୍ତ ଜେନା କହୁଥିଲେ ଯେ ଆମର ଏଇଟା ପ୍ରଥମେ ଯେଉଁ ନାନୋ ୟୁରିଆ ବାହାରିଲା ଗୋଟିଏ ପ୍ଲାଣ୍ଟରେ ଗୁଜୁରାଟରେ, ଆପଣ କହୁଥିଲେ।
ପ୍ରଥମଟା ଗୁଜୁରାଟ କଲୋଲ ଆମର କାରଖାନା ଥିଲା, ସେଠି ବର୍ତ୍ତମାନ ନାନୋର ପ୍ରଥମ ଆରମ୍ଭ ହେଲା ସେଠି।
ଏଇଟା କ'ଣ ସତ ପୁରା ସ୍ୱଦେଶୀ ଜ୍ଞାନ କୌଶଳରେ?
ପୁରା ସ୍ୱଦେଶୀ ଜ୍ଞାନ କୌଶଳ। ତା ସହିତ ଆମର ଯେଉଁ ପ୍ରତି ପ୍ଲାଣ୍ଟ ଅଛି, ତେଣୁ ୟୁପିର ଦୁଇଟା ଜାଗାରେ ଅଛି, ଗୋଟେ ଫୁଲପୁର ଆଉ ଗୋଟେ ଅଁଳା ଜାଗା, ସେଇ ଜାଗାରେ ହେବ। ଓଡ଼ିଶାର ପାରାଦ୍ୱୀପରେ ଅଛି ଡିଏପି କାରଖାନା, ସେଥିରେ ବି ଆମର ଗୋଟେ ନାନୋ ଡିଏପି ଆସୁଛି, ନାନୋ ୟୁରିଆ ବର୍ତ୍ତମାନ।
ତାପରେ ନାନୋ DAP ଆସିବ,
ତେଣୁ ସେ ସବୁ ଜାଗା ନାନୋକୁ ବର୍ତ୍ତମାନ କନଭର୍ଟ ହେଉଛି। ତା ସହିତ ଇଣ୍ଡିଆରେ ବର୍ତ୍ତମାନ ବି ଚାଲିଛି, ଝାଡ଼ଖଣ୍ଡରେ ଗୋଟେ କାରଖାନା ଚାଲିଛି ନାନୋର, କର୍ଣ୍ଣାଟକରେ ଗୋଟେ ଚାଲିଛି। ତେଣୁ ଯେତେବେଳେ ଫର୍ଟିଲାଇଜର କନଜମ୍ପସନ୍ ବଢ଼ି ବଢ଼ି ଚାଲିବ, ନାନୋ ୟୁରିଆ ଲୋକ ଆଦୃତ ହେବ, ଲୋକ କରିବେ, ତାହେଲେ ଆହୁରି ବିଭିନ୍ନ ପ୍ରକାର, ଯେହେତୁ ଏଇଟା ଜ୍ଞାନ କୌଶଳ, ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର କହୁଛନ୍ତି, ତେଣୁ ପ୍ରାୟ ରାଜ୍ୟ ରାଜ୍ୟରେ ଖୋଲିବ, ଯେଉଁଠିକି ଆମର କନଜମ୍ପସନ୍ ଗଲାଥର ଯେମିତି 44 କୋଟି ବୋତଲ ବିକା ହେଇଛି, ସେମିତି ଆହୁରି ତାର କନଜମ୍ପସନ୍ ଅଧିକ ହେବ। ସେଇ ଅନୁସାରେ ଆମର ପ୍ଲାଣ୍ଟର ପ୍ରଡକ୍ସନ୍ ବି କାପାସିଟି ବି ବଢ଼ା ହେବ ଏବଂ ବିଭିନ୍ନ ଜାଗାରେ ପ୍ଲାଣ୍ଟ ବି ତିଆରି କରାଯିବ।
ତେଣୁ ଶ୍ରୀଯୁକ୍ତ ଜେନା କହୁଥିଲେ, ଦେଶରେ 44 କୋଟି ବୋତଲ ନାନୋ ୟୁରିଆ ବିକ୍ରି ପାଇଁ ଉପଲବ୍ଧ ରହିଛି। ବର୍ତ୍ତମାନ ତାକୁ ଆମର ଓଡ଼ିଶାର ଚାଷୀମାନେ ଯଦି ଚାହିଁବେ, ଆକୁ ମଧ୍ୟ ଆମ ଓଡ଼ିଶା ସିଂହଭାଗ ପାଇପାରିବ। ସେଥିପାଇଁ ଆମର ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାହେଉଛି?
ହଁ, ଦେଖନ୍ତୁ, ଆମର କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା।
ଆଚ୍ଛା, ଏ ଯେ ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା କଥା କହୁଥିଲେ, ସେଥିରେ ଆମେ ଯାହା ଜାଣିଛୁ ଯେ ଆମର ମାଟିକୁ କେମିତି, ମାଟିର କେମିତି କ୍ଷୟ ନ ହେବ, ମାଟିର କେମିତି ଗୁଣବତ୍ତା ରହିବ, ତା ପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେବା। ତେଣୁ ଏ ନାନୋ ୟୁରିଆ କେମିତି ସାହାଯ୍ୟ କରିବ?
ଏମିତି ସାହାଯ୍ୟ କରିବ। ଆମେ ଇଏ ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନାରେ ଅଛି ଯେ ମାଟିର ସ୍ୱାସ୍ଥ୍ୟ କେମିତି ବଢ଼ିବ, ମାଟିର ପୁନରୁଦ୍ଧାର କେମିତି ହେବ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଅଧିକରୁ ଅଧିକ କେମିକାଲ ଫର୍ଟିଲାଇଜର ଯେଉଁ ଆମେ ବ୍ୟବହାର କରୁଛେ, ରାସାୟନିକ ସାର, ତାର ବ୍ୟବହାର କେମିତି କମ୍ କରିବା।
ତେଣୁ ନାନୋ ୟୁରିଆ ଦ୍ୱାରା ୟାର ବ୍ୟବହାର ମଧ୍ୟ କମି ଯାଉଛି ଯେ ଆମେ ଯେତେ ଆଗରୁ ଯେତିକି ଫର୍ଟିଲାଇଜର ୟୁଜ୍ ହେଉଥିଲା, ଯେଉଁ ମାଟି ଉପରେ ବେଶୀ ପଡ଼ୁଥିଲା ପ୍ରେସର, ୟା ଦ୍ୱାରା ପ୍ରେସର କମିଯିବ।
ବହୁତ କମିଯିବ। ତେଣୁ ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ତାର ସ୍ୱାସ୍ଥ୍ୟ ମଧ୍ୟ ବୃଦ୍ଧି ହେବ।
ତେଣୁ ଇଏ ଯେଉଁ ଆମର ନାନୋ ୟୁରିଆ, ଇଏ ଗୋଟେ ଆତ୍ମନିର୍ଭର କୃଷି ପାଇଁ ଗୋଟେ ଆମେ ନୂଆ ଟେକ୍ନୋଲୋଜି କହିବାକୁ ପଡ଼ିବ। ଏବଂ ଏଇ ନାନୋ ୟୁରିଆ ମୋତେ ଭାବୁଛି ଏ ଯେଉଁ ନେକ୍ସଟ ଜେନେରେସନ୍ ଫର୍ଟିଲାଇଜର କୁହାଯିବ ଏଟାକୁ। ନେକ୍ସଟ ଆମେ ଯେଉଁ ନେକ୍ସଟ ଜେନେରେସନ୍ ବା ଆମର ଯେଉଁ ୟଙ୍ଗ ଜେନେରେସନ୍ ଫାର୍ମର ଆସୁଛନ୍ତି, ଏମାନେ ସମସ୍ତେ ମୁଁ ଭାବୁଛି ୟାକୁ ନାନୋ ୟୁରିଆକୁ ଆପଣେଇବେ।
ତାକୁ ନାନୋ ଟେକ୍ନୋଲୋଜି ବହୁତ କିଛି ସାହାଯ୍ୟ କରିବ। ଖାଲି ୟୁରିଆ, ବର୍ତ୍ତମାନ ତ ନାନୋ ୟୁରିଆ ଚାଲିଛି ପପୁଲାର, ତା ସହିତ ନାନୋ ଡିଏପି, ନାନୋରେ ବର୍ତ୍ତମାନ ଏନପିକେ ବି ବାହାରିବା ଗଲାଣି, ଏ ବର୍ଷ ମାର୍କେଟକୁ ଛଡ଼ାଯିବ, କପର, ତା ସହିତ ଜିଙ୍କ। ତେଣୁ ଏସବୁ ବିଭିନ୍ନ ପ୍ରକାର ଯାହା ସବୁ ନାନୋ ଟେକ୍ନୋଲୋଜି ବ୍ୟବହାର କରିକି ବର୍ତ୍ତମାନ ଯେଉଁ ଆଗାମୀ ଜେନେରେସନ୍ ଆସୁଛି, ସେ ଜେନେରେସନ୍ କିନ୍ତୁ ଫୁଲ୍ ବ୍ୟବହାର କରିପାରିବେ, ଯେଉଁଟାକି ଭାରତ ବର୍ଷର ଲାଭ ହେବ, ସମାଜର ଲାଭ ହେବ, କୃଷକମାନଙ୍କ ଲାଭ ହେବ ଏବଂ ସମସ୍ତଙ୍କର ପୁରା ଟୋଟାଲ୍ କହିବାକୁ ଗଲେ ତ ଆତ୍ମନିର୍ଭର ସ୍କିମ୍ରେ ଆମେ ସମସ୍ତେ କିଛି ଲାଭବାନ ହେବା।
ତେଣୁ କୃଷି ଆତ୍ମନିର୍ଭର ଯୋଜନାରେ ଯେଉଁ ନାନୋ ଟେକ୍ନୋଲୋଜିରେ ଆପଣଙ୍କର ସାର ପ୍ରୟୋଗ ହେଉଛି ବର୍ତ୍ତମାନ, ତା ଦ୍ୱାରା ଆପଣ ଯେମିତି ଶ୍ରୀଯୁକ୍ତ ଜେନା କହୁଥିଲେ ଯେ କେବଳ ୟୁରିଆ ନୁହଁ, ଡିଏପି ଆସିବ, ଅନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯେମିତି ଜିଙ୍କ ହେଲା,
କପର।
କପର ହେଲା, ତାକୁ ମଧ୍ୟ ନାନୋ ଟେକ୍ନୋଲୋଜିରେ ତରଳ ଭାବରେ ବ୍ୟବହାର କରାଯିବ। ଏବଂ ଯେମିତି ଶ୍ରୀ ମହାନ୍ତି କହୁଥିଲେ, ଯଦି ଚାଷୀମାନେ ଆକୁ ଆପଣେଇ ନେବେ, ତାହେଲେ ଚାଷର ମାନ ଉନ୍ନତି ହେବ, ଆମର ଯେଉଁ ମାଟିର ଯେଉଁ କ୍ଷୟ ହେଉଥିଲା, ଆମର ଯେଉଁ ଇଏ ପଲ୍ୟୁସନ୍ ହେଉଥିଲା ଏବଂ ଆପଣଙ୍କ ଚାଷୀର ଲାଭ ମଧ୍ୟ ଅଧିକା ହେବ। ତେଣୁ ଏ ଆମେ ସମସ୍ତେ, ଆମେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ଚେଷ୍ଟା କରିବି ଯେ ଯେଉଁମାନେ ଚାଷୀ ବା ଆପଣ ଯେଉଁମାନେ କୃଷି ଉଦ୍ୟୋଗୀମାନେ, ତାକୁ ଏ ନାନୋ ଟେକ୍ନୋଲୋଜି ବିଷୟରେ ଘରେ ଘରେ ପହଞ୍ଚାନ୍ତୁ। ଏ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଚାଷୀଙ୍କ ପାଖରେ ଏ ଜ୍ଞାନ ପହଞ୍ଚାନ୍ତୁ, ଯଦ୍ୱାରା ଆମର ଓଡ଼ିଶାରେ ନାନୋ ୟୁରିଆ ବା ନାନୋ ଫର୍ଟିଲାଇଜରର ଆମେ ଯେଉଁ ବ୍ୟବହାର ତାକୁ ଆହୁରି ଅଧିକ କରିପାରିବା। ଆପଣମାନେ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ମହାନ୍ତି ଆଜି ଆମ କାର୍ଯ୍ୟକ୍ରମ ଆସିଛନ୍ତି, ଆମର ସମ୍ମାନ ବଢ଼େଇଛନ୍ତି ଚାଷୀମାନଙ୍କର, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।